ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। କେତେ ତାରିଖ, ଲାଷ୍ଟ ଡେଟ୍ କେବେ ରହିଛି, ଏ ଭିଡ଼ିଓରେ ଦେଖିବା। ଫେସ୍ ଅଥେଣ୍ଟିକେସନ୍ କେମିତି କରିବେ, ନ କଲେ ଚଳିବ କି ନାହିଁ, ମିଳିବ କି ନାହିଁ ଟଙ୍କା, ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ। ଦେଖନ୍ତୁ, ଆପଣଙ୍କର ଏଥିରେ ଦେଖନ୍ତୁ ଆସିଯାଇଛି। ଆପଣଙ୍କର ଦରଖାସ୍ତ ଆପ୍ଲାଏ କରିବାର ପ୍ରଥମ ତାରିଖ 28/10/2024ରୁ ଆରମ୍ଭ ହେଲାଣି ଏବଂ ଦରଖାସ୍ତ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 15/12/2024। ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନ୍ ପ୍ରେରଣ କରିବାର ଶେଷ ତାରିଖ ହେଉଛି 31/12/2024 ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀମାନଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକର ଅନଲାଇନ୍ ମଞ୍ଜୁରୀ କରିବାର ଶେଷ ତାରିଖ ରହିଛି 25/15/1/2025 ପର୍ଯ୍ୟନ୍ତ। 15/12/2024 ପର୍ଯ୍ୟନ୍ତ ରହିଛି ଆପଣଙ୍କର ଆପ୍ଲାଏ ଡେଟ୍। ଏବଂ ଏବେ ଦେଖିବା, ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆପଣଙ୍କର ସ୍କଲାରସିପ୍ ପୋର୍ଟାଲକୁ ଖୋଲିବେ, ଆପଣଙ୍କର ୟୁଜର୍ ID, password ଦେଇକି ଆଧାର, ଏଇଟା ଗୋଟେ ଅପସନ୍ ଆସିବ, face authentication. Aadhaar based face authentication has been made mandatory for final submission of the scholarship application OSSP ବା Odisha State Scholarship Portal. You are request to complete your application by doing the same through the OSSP face authentication by downloading it from Google Play Store. After successful authentication, you can submit your application to the next level. ଦେଖନ୍ତୁ, ଏଇଟା କରିସାରିଲା ପରେ ଆପଣଙ୍କର ସ୍କଲାରସିପ୍ ନେକ୍ସଟ ଲେଭେଲ୍ ଆପଣଙ୍କୁ ଯାଇପାରିବେ। ଦେଖନ୍ତୁ, ଏଇଟା କେମିତି କରିବେ ମୁଁ ଦେଖେଇବି। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇ ଏଇଟାକୁ ଆପ୍ଟିକୁ ଡାଉନଲୋଡ଼୍ କରିବେ କେମିତି। ଦେଖନ୍ତୁ, ଦୁଇଟି ଆପ୍ ଆସିବ, OSSP face authentication app. ଦୁଇଟା ଆପ୍ ଆସିବ। ଦେଖନ୍ତୁ, OSSP face authentication app ଏବଂ ଆଧାର ଫେସ୍ ID। ଏ ଦୁଇଟାକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, OSSP face authentication ଆପ୍କୁ ଓପନ୍ କଲା ପରେ ଇନଷ୍ଟଲ୍ କରିବେ। କ'ଣ କ'ଣ ପ୍ରଥମେ କରିବେ? ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଇଣ୍ଟରଫେସ୍ ଆସିବ ଏମିତି। ତାପରେ ଆପଣଙ୍କର sign in to your account, user name ଦେବେ ଏବଂ ପାସୱାର୍ଡ଼ଟି ଦେଇଦେବେ, ଯେଉଁ ଟେଷ୍ଟ ପୋର୍ଟାଲଟି ଯେଉଁ କରିଥିଲେ। ଏବଂ ତାପରେ ଦେଖନ୍ତୁ, ତାପରେ ଏମିତି ଆସିବ ଆପଣଙ୍କର OTP verification. ଆପଣଙ୍କର ଯେଉଁ ନମ୍ବର ଥିବ, ମୋବାଇଲ ନମ୍ବରକୁ ଆସିବ। ଆପଣଙ୍କର ଭେରିଫାଇ ଲେଖିବେ। ଯଦି ଆପଣଙ୍କର OTP ଆସିଲାନି, ରିସେଣ୍ଡ OTP କରିକି କରିବେ। ତାପରେ OTP ଦେଲା ପରେ ଭେରିଫାଇ ଲେଖିବେ। ତାପରେ ଏମିତି ଆସିବ, ଆପଣଙ୍କର ନାଁ ଏମିତି ଆସିଯିବ, ଆପଣଙ୍କର Gmail ID, mail, date of birth details। ତାପରେ ଭେରିଫାଇ ଫେସ୍, ଏହା ଉପରେ ଦେଖନ୍ତୁ କ୍ଲିକ୍ କରିବେ। ଭେରିଫାଇ ଫେସ୍ କଲା ପରେ ଆପଣଙ୍କର ଏମିତି ଅପସନ୍ ଆସିବ ଫେସ୍ର। ସେଥିରେ ଆପଣଙ୍କର ମୁହଁକୁ ଏମିତି ଫେସ୍ ଦେଖେଇବେ। ତାପରେ ଆପଣଙ୍କର ସକ୍ସେସଫୁଲି ଲେଖିଲେ କେମିତି ଜଣାଯିବ ଦେଖନ୍ତୁ। ଦେଖନ୍ତୁ, ଏମିତି ଆସିବ, face authentication. Your face authentication had been successfully completed. Thank you your cooperation. Now fill all the information in your application and the to next level. ଏଇଟା କରିସାରିଲା ପରେ ଯିଏ ଆପଣଙ୍କର ନେକ୍ସଟ ଲେଭେଲକୁ ଯାଇପାରିବେ ନାହିଁ, ଆଉ ଯାଇପାରିବେନି, ଜାଣିଲେ? ପ୍ରଥମେ ଏଇଟା କରିଦେବେ। ସମସ୍ତ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି ଜଲ୍ଦି ଜଲ୍ଦି, କାହିଁକିନା ପଛେ ସର୍ଭର ଡାଉନ୍ ବି ହେଇପାରେ, ସେଥିପାଇଁ କହୁଛି ଆପଣଙ୍କର। ତାପରେ ଆପ୍ଲିକେସନ୍ର ଷ୍ଟାଟସ୍ଟି ୟୁଜର୍ ID, password ଦେଇକି ଆପଣ କରିପାରିବେ, ଜାଣିଲେ? ପ୍ରଥମେ କ'ଣ ହେଉଥିଲା, ଲିଙ୍କରେ ନଥିଲେ ହେଉନଥିଲା। ଏବେ ଏଇଟା ଗୋଟେ ଅପସନ୍ ଆସିଛି, ଜାଣିପାରିଲେ? ଏବଂ ଆପଣଙ୍କର ୟୁଜର୍ ID, password କାହାକୁ ବି ଦିଅନ୍ତୁ ନାହିଁ, ପ୍ରାଇଭେସି ରଖନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ ଜରୁର କରିବେ।